ପୁରୀ ମ୍ୟୁନିସିପାଲିଟିକୁ ଇଲେକ୍ସନ କରୁନାହାନ୍ତି, ଏଥିରେ ଜନପ୍ରତିନିଧି ନାହିଁ, ତାମାନେ ଇଣ୍ଟେନ୍ସନାଲି ଆପଣମାନେ ତାଙ୍କର ପାୱାରକୁ ଖତମ କରିବାକୁ ଚାହୁଁଛନ୍ତି। ପୁରୀ ମ୍ୟୁନିସିପାଲିଟିର କାମ କ'ଣ କେବଳ ଅଳିଆ ଉଠେଇବା? ତାମାନେ ସେ କ'ଣ କିଛି ପଇସା ମାନେ ଅର୍ଜନ କରିପାରିବ ନାହିଁ? ମ୍ୟୁନିସିପାଲିଟି କାହିଁକି ଆପଣ କାଟିଲେ, ତା ପାଇଁକା ଆପଣ ଜବାବ ଦେବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟି ମଧ୍ୟ ଦାବି କରୁଛି, ଆପଣ ଏହାକୁ କ୍ୟାନସଲ୍ କରିକି ପୁନର୍ବାର ମ୍ୟୁନିସିପାଲିଟିକି ଦିଅନ୍ତୁ। ଆମେ ବିଗତ ଦିନରେ ଦେଖିଲୁ ଯେ ସମ୍ବାଦର ଯେଉଁ ପ୍ରତିଷ୍ଠିତ ନ୍ୟୁଜ୍ ପେପର ଅଛି, ଗୋଟେ ନ୍ୟୁଜ୍ ବାହାରିଥିଲା ଯେ ପୁରୀରେ ମ୍ୟୁନିସିପାଲିଟିର ଦୋକାନ ଘରକୁ ନେଇକି ଯେଉଁ ଆବଣ୍ଟନକୁ ନେଇକି ଗୋଟେ ନ୍ୟୁଜ୍ ଆସିଥିଲା। ସେଇ ନ୍ୟୁଜ୍ରେ ବହୁତ ଲୋକମାନଙ୍କର ସନ୍ଦେହ ମନରେ ସୃଷ୍ଟି ହେଇଥିଲା। କାରଣ କ'ଣ ନା ସେଥିରେ ବହୁତ ସେବାୟତ, ବଳିଷ୍ଠ ଲୋକ, ତା ସହିତ କିଛି ସାମ୍ବାଦିକଙ୍କର ନାଁ ମଧ୍ୟ ତା ମଧ୍ୟରେ ଆସୁଥିଲା। ଆମେ ପ୍ରଶ୍ନ ପଚାରୁଛୁ ଯେ ଏ ଯେଉଁ ସରକାର କ୍ଷୁଦ୍ର ଶିଳ୍ପର ବିକାଶ କରିବା ନାଁରେ ଯେଉଁ କମ୍ପ୍ଲେକ୍ସ ତିଆରି ହେଇଥିଲା, ସେଥିରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସେମାନେ ଦୋକାନ ଘର ପାଇବେ। କିନ୍ତୁ ଯେତେବେଳେ ଲିଷ୍ଟ ଆସିଲା, ତା ଦେହରେ ବାରମ୍ବାର ବହୁତ ଲୋକଙ୍କର ତିନିଟା, ଚାରିଟା, ପାଞ୍ଚଟା ଦୋକାନରେ ଆସିଛି। ଏମିତିଆ ବି ଉଦାହରଣ ଆସିଲା ଯେ ଯେଉଁମାନେ ମରି ବି ଯାଇଛନ୍ତି, ତାଙ୍କର ନାଁରେ ବି ମଧ୍ୟ ଦୋକାନ ଘର ଆସିଛି। ତ ଏସବୁ ଚାଲିଛି କ'ଣ? ଏଥିରେ ନିହାତି ଭାବରେ ସନ୍ଦେହ ସୃଷ୍ଟି ହେଉଛି। ସରକାର ଏହା ଉପରେ କ୍ଲିଅର କରିବା ଦରକାର। ଲୋକମାନଙ୍କ ପାଇଁକା ଯେଉଁ ଦୋକାନ ଘର ଆସିଛି, ତା ପାଇଁକା ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। 746 ଦୋକାନ ଅଛି, ଆପଣ ତା ଦେହରେ 644 ଆପଣ ଦୋକାନ ଦେଇଛନ୍ତି। ଆଉ ଯେଉଁ 100ଟା ଯେଉଁ ଦୋକାନ ବଳିଛି, ତାକୁ ଆପଣ ଲଟେରୀ ସିଷ୍ଟମରେ କରନ୍ତୁ। ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ, କେହି ଆପଣଙ୍କୁ ସନ୍ଦେହ କରିବାର ନାହିଁ। ଦ୍ୱିତୀୟ କଥା, ପୁରୀ ମ୍ୟୁନିସିପାଲିଟିର ହାତରୁ କାହିଁକି ଆପଣମାନେ ପିକେଡିଏକୁ ଦେଇଦେଲେ? ପୁରୀ ମ୍ୟୁନିସିପାଲିଟିକୁ ଇଲେକ୍ସନ କରୁନାହାନ୍ତି, ଏଥିରେ ଜନପ୍ରତିନିଧି ନାହିଁ, ତାମାନେ ଇଣ୍ଟେନ୍ସନାଲି ଆପଣମାନେ ତାଙ୍କର ପାୱାରକୁ ଖତମ କରିବାକୁ ଚାହୁଁଛନ୍ତି। ପୁରୀ ମ୍ୟୁନିସିପାଲିଟିର କାମ କ'ଣ କେବଳ ଅଳିଆ ଉଠେଇବା? ତାମାନେ ସେ କ'ଣ କିଛି ପଇସା ମାନେ ଅର୍ଜନ କରିପାରିବ ନାହିଁ? ମ୍ୟୁନିସିପାଲିଟି କାହିଁକି ଆପଣ କାଟିଲେ, ତା ପାଇଁକା ଆପଣ ଜବାବ ଦେବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟି ମଧ୍ୟ ଦାବି କରୁଛି, ଆପଣ ଏହାକୁ କ୍ୟାନସଲ୍ କରିକି ପୁନର୍ବାର ମ୍ୟୁନିସିପାଲିଟିକି ଦିଅନ୍ତୁ। ତୃତୀୟ କଥା, ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ମନରେ ସନ୍ଦେହ ସୃଷ୍ଟି ହେଇଛି ଲୋକମାନଙ୍କର, ତାକୁ ଦୂର କରିବା ପାଇଁ ପୂର୍ବତନ ନ୍ୟାୟାଧୀଶମାନଙ୍କ ଦ୍ୱାରା ଗୋଟେ କମିଟି ଗଠନ କରାଯାଉ ଓ ସେ କମିଟିର ଯେଉଁ ରିପୋର୍ଟ ସେମାନେ ଦେବେ, ତାହା ସରକାର ମଧ୍ୟ ସାର୍ବଜନୀନ କରନ୍ତୁ। କାରଣ ବର୍ତ୍ତମାନ ଓଡ଼ିଶା ସରକାରରେ ଯେଉଁଭଳି ଭାବରେ ସରକାରୀ ବାବୁମାନଙ୍କର ହସ୍ତକ୍ଷେପ ରହୁଛି ସବୁ କାମରେ, ସେଥିରେ ନିଶ୍ଚିତ ଭାବରେ ଲୋକମାନେ ଜାଣିସାରିଲେଣି ଯେ ଏଠି ନେତାମାନେ ଆଉ କିଛି ନୁହଁ, ଏଠି ସରକାରୀ ବାବୁମାନେ ବହୁତ କିଛି। ତ ଏଥିପାଇଁକା ଯେଉଁ ମନରେ ସନ୍ଦେହ ସୃଷ୍ଟି ହେଉଛି, କେବଳ ଲୋକମାନଙ୍କର ଭରସା କେବଳ ନ୍ୟାୟାଳୟ ଉପରେ, ନ୍ୟାୟାଳୟର ମୁଖ୍ୟାଧୀଶଙ୍କ ଉପରେ। ଆଉ ତେଣୁକରି ଆମେ ଅନୁରୋଧ କରୁଛୁ ଯେ ସରକାର ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନିଅନ୍ତୁ, ଗୋଟେ କମିଟି କରନ୍ତୁ ଓ ସେ କମିଟିର ରିପୋର୍ଟ ସାର୍ବଜନୀନ କରନ୍ତୁ, ଫାଇଲ୍ ଭିତରେ ରଖନ୍ତୁ ନାହିଁ। ଆଉ ଏଇଥିପାଇଁକା ବହୁତ ଗୁଡ଼ିଏ ରାଜନୈତିକ ଦଳର ଯେଉଁମାନେ ନେତା ଅଛନ୍ତି, ସେମାନଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ ବୋଲି ଆମ୍ ଆଦମୀ ପାର୍ଟି ମଧ୍ୟ ନିହାତି ଭାବରେ କହୁଛି। ତେଣୁକରି ମୋର ଅନୁରୋଧ, ସରକାର ଯଦି ଏ ଉପରେ ଯଦି ଆମ୍ ଆଦମୀ ପାର୍ଟିର ଦାବି ଆଉ ଯେଉଁ ପ୍ରସ୍ତାବ ଦିଆଗଲା ଯଦି
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,